Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ଆପଣମାନଙ୍କୁ ଫିସ୍ ଫ୍ରାଏ କରି ଦେଖେଇବି, ଯେଉଁଟାକି ବହୁତ ସହଜ ଉପାୟରେ ବହୁତ କମ୍ ସମୟରେ ହେଇଯିବ, ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି। ଆପଣ ଏମିତି ଚାହିଁଲେ ଝଟପଟ ବନେଇ ପାରିବେ, ଖାଇପାରିବେ, ଭାତ ସହିତ ହଉ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ରୂପରେ ଖାଇପାରିବେ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ 4 ପିସ୍ ମାଛ ନେଇଛି, ୟାକୁ ଭଲ ଭାବରେ ସଫା କରିଦେଇଛି, ଧୋଇ ନେଇଛି, ଲୁଣ, ହଳଦୀ ଆଉ ଲେମ୍ବୁ ରସ ମିଶାଇ ଗୋଳେଇ ରଖିଛି। ଏବେ ଏଥିରେ ଆମେ ବାକି ସବୁ ମସଲା ପକାଇବା। ଏଥିରେ ମୁଁ ଫାଷ୍ଟ ଜିରା ପାଉଡ଼ର ଅଧ ଚାମଚ ପକାଇ ଦେଉଛି। ତାପରେ ଏଥିରେ ଧନିଆ ପାଉଡ଼ର ଅଧ ଚାମଚ ଦେଇଦେଉଛି। ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ବେଶୀ ଦେଉଛି। ଚାଟ୍ ମସଲା 1 ଚାମଚ ଦେଉଛି, ଫିସ୍ ମସଲା 1 ଚାମଚ ଦେଉଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଉଛି ଆଉ ସୋରିଷ ତେଲ 1 ଚାମଚ ଦେଉଛି। ଆକୁ ଭଲ ଭାବେ ମିଶାଇଦେବା। ଆଉ ଏଇ ମାଛ ଭଜାଟି ସୋରିଷ ତେଲରେ ହିଁ ଭଲ ଲାଗେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆକୁ ସୁଜି ସହିତ କୋଟ୍ କରିଦେବା। ଆକୁ ପୁରା ସୁଜିରେ ଆଗ ପଛ ସବୁ ପୁରା ସୁଜିରେ କୋଟ୍ କରିବାକୁ ରଖିଦେବା। ଆପଣ ଚାହିଁଲେ ଏମିତି ସୁଜିରେ କୋଟ୍ କରି ଆକୁ ଏମିତି ଫ୍ରିଜରେ ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ଫ୍ରାଏ କରିବାକୁ ଚାହିଁଲେ ମଧ୍ୟ ଫ୍ରାଏ କରିପାରିବେ। ଏଠି ଦେଖନ୍ତୁ, ମୁଁ 4ଟି ଯାକ ମାଛକୁ ଭଲ ଭାବରେ ସୁଜିରେ କୋଟ୍ କରିଦେଇଛି। ଏମିତି ସୁଜିରେ କୋଟ୍ କରିବା ଦ୍ୱାରା ବହୁତ କ୍ରିସ୍ପି ହେଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ, ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଆକୁ ଫ୍ରିଜରେ ରଖିବି, ସେଥିପାଇଁ ମୁଁ ଆକୁ କ୍ଲିନ୍ ସିଟ୍ରେ ରାପ୍ କରି ଫ୍ରିଜରେ ରଖିଦେଇଥିଲି। 3 ଘଣ୍ଟା ପରେ ଫ୍ରିଜରୁ କାଢ଼ି ଆକୁ ମୁଁ ତେଲରେ ଫ୍ରାଏ କରୁଛି। ଆକୁ ଆମେ ଦୁଇ ପଟ ଓଲଟେଇ ଭଲ ଭାବରେ ଫ୍ରାଏ କରିଦେବା ତେଲରେ, ଯେମିତି ମାଛ ଭଜାଟି ଆମର ପରଫେକ୍ଟ ହେଇଯିବ। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଓଲଟେଇ ଦେଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଏଇଟା ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, ଆମର ମାଛ ଭଜା ଗୁଡ଼ିକ ବି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ କ୍ରିସ୍ପି, ବହୁତ ଟେଷ୍ଟି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ଭଲ ଲାଗୁଛି ଯଦି ତାହେଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.